ରତ୍ନଭଣ୍ଡାରକୁ ନେଇ ତେଜିଲା ରାଜନୀତି। ନୂଆ ରତ୍ନଭଣ୍ଡାର କମିଟିର ନୂଆ ସରକାର ଯାହାକି ଗଠନ କରିଛନ୍ତି, ଆଉ ଏହାକୁ କଟାକ୍ଷ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ବିଜେପି ସରକାରର ଧୂଆଁ ବାଣ। ଏହାପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଜଣେ ଲଜ୍ଜାହୀନ ହେଲେ ତାଙ୍କ ପାଇଁ ଉତ୍ତର ନାହିଁ। 24 ବର୍ଷର ସରକାର ରତ୍ନଭଣ୍ଡାର ଖୋଲି ପାରିଲେନି, ଗଣତି ମଣତି କରିପାରିଲେନି। ଆଜିର ତାରିଖରେ ସେମାନେ କହିବେ କାହିଁକି କମିଟି ଭାଙ୍ଗିଗଲା? ଏହାଠୁ ଦୁର୍ଭାଗ୍ୟପୂର୍ଣ୍ଣ ଉତ୍ତର ନ ହୋଇପାରେ। ଏକଥା ସ୍ପଷ୍ଟ ଯେ ସରକାର 20-25 ଦିନ ହେବ ହୋଇଛି, ରତ୍ନଭଣ୍ଡାର ପାଇଁ ସରକାର ପଦକ୍ଷେପ ନେଉଛନ୍ତି, ନୂଆ କମିଟି ଗଠନ ହୋଇଛି। ଭଣ୍ଡାର କେବେ ଖୋଲାଯିବ, ଆସନ୍ତାକାଲି ଯେଉଁ ବୈଠକ ରହିଛି କମିଟିର 6 ତାରିଖରେ, ତାପରେ ନିଷ୍ପତ୍ତି ହେବ। ରତ୍ନଭଣ୍ଡାର ଯଥା ସମୟରେ ଖୋଲାଯିବ, ଗଣତି ମଣତି କରାଯିବ, ପ୍ରତିଟି ଆର୍ଟିକଲର ଡିଜିଟାଲ ଫଟୋ କପି ବି କରାଯିବ, ସବୁକୁ ପ୍ରିଜର୍ଭ କରାଯିବ, 50 ବର୍ଷ ପର୍ଯ୍ୟନ୍ତ ରେଫରାଲ ଡକ୍ୟୁମେଣ୍ଟ ଭଳି ତାକୁ ବ୍ୟବହାର କରାଯିବ। ତେବେ ଗତକାଲି ଯେତେବେଳେ ଆଇନ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ରତ୍ନଭଣ୍ଡାର ନେଇ ଗୋଟେ 16 ଜଣିଆ କମିଟି ଗଠନ କରାଯାଇଛି, ଆଉ ନୂଆ କମିଟି ହୋଇଛି ଏବଂ ପୁରୁଣା କମିଟିକୁ ଭଙ୍ଗାଯାଇଛି। ତେବେ ନୂଆ କମିଟିର ଯିଏ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ସେ ଅଧ୍ୟକ୍ଷତା କରିବେ। ଆସନ୍ତାକାଲି ବୈଠକ ରହିଛି। ଏହି ବୈଠକ ପରେ ହିଁ ଯାହା ନିଷ୍ପତ୍ତି ହେବ ଯେ କେମିତି ଗଣତି ମଣତି ହେବ, କେମିତି ରତ୍ନଭଣ୍ଡାର ମରାମତି ହେବ। ଯଦି ଏଇ କମିଟି କଥା ଦେଖିବା, ଏଏସ୍ଆଇର ଅଧିକାରୀ ମଧ୍ୟ ଏଥିରେ ରହିଛନ୍ତି। ତ ନିଶ୍ଚିତ ଭାବରେ ଆସନ୍ତାକାଲିର ବୈଠକ ପରେ ରତ୍ନଭଣ୍ଡାର ଖୋଲିବା ନେଇ ତାରିଖ ବା ଦିନ ସ୍ପଷ୍ଟ ହେବ। କିନ୍ତୁ ଏହାରି ଭିତରେ ଏ ଘଟଣାକୁ ନେଇକି ରାଜନୀତି ଜୋର ଧରିଛି। ଆଉ ବିଶେଷ କରି ଯେହେତୁ ନୂଆ ସରକାର ନୂଆ କମିଟି ଗଠନ କଲେ, ତାକୁ ନେଇକି ଯେଉଁ ବିରୋଧୀ ରହିଛନ୍ତି ସେମାନେ କଟାକ୍ଷ କରିଛନ୍ତି, ଆଉ ତାର ଜବାବ ମଧ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ। ସେ କଥା ମଧ୍ୟ କହିଛନ୍ତି ଯେ କମିଟି ଭାଙ୍ଗିବାକୁ ନେଇ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟପୂର୍ଣ୍ଣ, କାରଣ ବିରୋଧୀ କହିଛନ୍ତି ଯେ ସରକାର ଭୁଆଁ ବୁଲାଉଛନ୍ତି। ଆଉ ଏହାପରେ ଆଇନ ମନ୍ତ୍ରୀ ଏହାର ଜବାବ ଦେଇଛନ୍ତି ଯେ ବିରୋଧୀଙ୍କ ବୟାନ ଲଜ୍ଜାଜନକ, ଆଉ କମିଟି ଭାଙ୍ଗିବାକୁ ନେଇ ପ୍ରଶ୍ନ ଉଠାଇବା ବି ଦୁର୍ଭାଗ୍ୟପୂର୍ଣ୍ଣ। ତେବେ ନୂଆ ସରକାରଙ୍କ ନୂଆ କମିଟି, ତାକୁ ନେଇ ତେଜିଛି ରାଜନୀତି। ଗତକାଲି ଏଇ ରତ୍ନଭଣ୍ଡାର ଖୋଲିବାକୁ ନେଇ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଥିଲା, ପୂର୍ବରୁ ମଧ୍ୟ ଗତକାଲି ଯେତେବେଳେ ଦିନ ସମୟରେ ଗୋଟିଏ ବାଇଟ୍ ଯାହା ପ୍ରତିକ୍ରିୟା ଆସିଥିଲା, ଯେତେବେଳେ ଅରିଜିତ ପଶାୟତ ଯିଏକି ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ସରକାର ଯାହା ନିଷ୍ପତ୍ତି ନେବେ, କିନ୍ତୁ ପରବର୍ତ୍ତୀ ସମୟରେ ରାତି ସମୟରେ ଯେତେବେଳେ ଆଇନ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖିଲେ, ଆଉ ସେ ଯେଉଁ କଥା ମଧ୍ୟ କହିଥିଲେ ଯେ 16 ଜଣିଆ କମିଟି, ଅର୍ଥାତ୍ ଏହା ନୂଆ କମିଟି ଗଠନ ହେବ। ଏହି ନୂଆ କମିଟିର ଅଧ୍ୟକ୍ଷ ଯିଏ ଜଷ୍ଟିସ୍ ବିଶ୍ୱନାଥ ରଥ ରହିବେ ଏବଂ ଏ କମିଟି ଯାହା ଆଲୋଚନା କରିବେ, ଯାହା ନିଷ୍ପତ୍ତି ନେବେ, ତାକୁ ସରକାର ମାନିବେ ବା ସେ ନେଇକି କାର୍ଯ୍ୟ କରିବେ। କିନ୍ତୁ ଏସବୁ ଭିତରେ ଯେହେତୁ ଏତେ ବର୍ଷ ହେଇଗଲା, 40 ବର୍ଷରୁ ଅଧିକ ହେଇଗଲା, ରତ୍ନଭଣ୍ଡାର ଖୋଲିନି। ପୂର୍ବରୁ ମଧ୍ୟ ଯେତେବେଳେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲେ, ସେହି ସମୟରେ ଯେଉଁ ଚଟାଣ କୁହନ୍ତୁ, ଛାତ କୁହନ୍ତୁ, ଏସବୁ ଓଦା ଲାଗୁଥିଲା, ତ ମରାମତି ନିହାତି ଆବଶ୍ୟକ। କିନ୍ତୁ ଆଉ ଗୋଟିଏ ପଟେ ଏକଥା ମଧ୍ୟ କୁହାଯାଉଛି ଯେ ଠାକୁର ଯେତେବେଳେ ମନ୍ଦିରରେ ନଥିବେ ସେହି ସମୟରେ ମରାମତି କାମ ସହଜ ହେବ, କାରଣ ଗଣତି ମଣତି ଯେକୌଣସି ସମୟରେ ମଧ୍ୟ ହେଇପାରିବ, କିନ୍ତୁ ମରାମତି କାମ ପାଇଁ ମନ୍ଦିର ଖାଲି ରହିଲେ ସୁବିଧା ହେବ, କାରଣ ଅନ୍ୟ ଦିନରେ ଭକ୍ତଙ୍କର ଗହଳ ଚହଳ ରହିଥାଏ। ତ ଏହାକୁ ନେଇକି ବର୍ତ୍ତମାନ ସମୟରେ ଯେତେବେଳେ ନୂଆ କମିଟି ଗଠନ ହେଇଛି, ଆସନ୍ତାକାଲି ବୈଠକରେ ନୂଆ କମିଟି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିଥିବା ବେଳେ ଆଉ ଗୋଟିଏ ପଟେ ଏଇ ନୂଆ କମିଟି ଗଠନକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି ଏବଂ ବିରୋଧୀ ସରକାରଙ୍କୁ କଟାକ୍ଷ କରିଛନ୍ତି। ତେବେ କ'ଣ କହିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏବଂ କ'ଣ କହିଛନ୍ତି ଆଇନ ମନ୍ତ୍ରୀ, ଆସନ୍ତୁ ଶୁଣିନେବା।
ସେମାନେ କେତେବେଳେ କ'ଣ କହୁଛନ୍ତି, ଆଜି ମନ୍ତ୍ରୀ କହୁଛନ୍ତି ଏଇଟା ଖୋଲିବେ, ତାରିଖ ଘୋଷଣା କରୁଛନ୍ତି, କାଲି କହୁଛନ୍ତି ନାଇଁ ହବନି, ଖୋଲା ହବନି। ତାଙ୍କର କ'ଣ ଉଦ୍ଦେଶ୍ୟ ସେ କଥା ସାରା ଓଡ଼ିଶା ଲୋକ ବୁଝିପାରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ କୌଣସି ଠିକ୍ କଥା କରିବେ ନାହିଁ, ଠିକ୍ ବାଟରେ ଯିବେ ନାହିଁ, ସେମାନେ ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ହେଲା। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ଉଦ୍ଦେଶ୍ୟ ଥିବ, ଭଲ ଉଦ୍ଦେଶ୍ୟ ଥିଲେ ସେ କାହିଁକି ଅରିଜିତ ପଶାୟତ ମାନ୍ୟବର ବିଚାରପତି ଜଣେ ଓଡ଼ିଶାର ଗୋଟିଏ ସୁନାମଧନ୍ୟ ଲୋକ, ତାଙ୍କୁ ହଟେଇ ଦେଇକି ତାଙ୍କର କ'ଣ ଉଦ୍ଦେଶ୍ୟ? ଯଦି ଭଲ ଉଦ୍ଦେଶ୍ୟ ଥାନ୍ତା ସେ ହଟେଇ ନଥାନ୍ତା, ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ସେ ହଟେଇ ଦେଲେ।
ଦେଖନ୍ତୁ, ଜଣେ ଯଦି ଲଜ୍ଜାହୀନ ହେବ ତାହେଲେ ତାଙ୍କ ପାଇଁ କିଛି ଉତ୍ତର ନାହିଁ। ମୋ କହିବା କଥା ହେଲା ଯେ 24 ବର୍ଷର ସରକାର ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲି ପାରିଲେନି। ରତ୍ନଭଣ୍ଡାର ଇନଭେଣ୍ଟରାଇଜେସନ କେବଳ କରିବାର ଥିଲା, ତାକୁ କରିପାରିଲେନି।
ଆଜି ତାରିଖରେ ଯଦି ସେ କହିବେ ଯେ କାହିଁକି ଭଙ୍ଗାଗଲା କମିଟି ଏବଂ କାହିଁକି ଇନଭେଣ୍ଟାରାଇଜେସନ ବାବଦରେ କ'ଣ ନିଷ୍ପତ୍ତି ସରକାର ନେଉଛନ୍ତି ତାକୁ ସମାଲୋଚନା କରିବେ, ତାଠୁ ଦୁର୍ଭାଗ୍ୟପୂର୍ଣ୍ଣ ଉତ୍ତର ଆଉ କିଛି ନ ହେଇପାରେ। ମୋ ସ୍ପଷ୍ଟ ଏକଥା ଅଛି ଯେ ଆମର ରତ୍ନଭଣ୍ଡାର ବାବଦରେ ଯେଉଁ ପଦକ୍ଷେପ ଗୁଡ଼ିକ ଆମେ ନେଉଛୁ, ସରକାର ମାତ୍ର 20-25 ଦିନ ହେଇଛି, ସେଇ ଭିତରେ ଆମେ ରତ୍ନଭଣ୍ଡାରର କମିଟି ଏଇଥିପାଇଁ ତିଆରି କଲୁ ଏବଂ ରତ୍ନଭଣ୍ଡାର କେବେ ଖୋଲା ହେବ ସେ ବାବଦରେ ବି ଆସନ୍ତାକାଲି କମିଟି ନିଷ୍ପତ୍ତି ନେବ ଏବଂ ରତ୍ନଭଣ୍ଡାର ଯଥା ସମୟରେ ଖୋଲାଯିବ, ତାର ଇନଭେଣ୍ଟ୍ରି ମ୍ୟାଚିଂ ହେବ ଏବଂ ପ୍ରତିଟି ଆର୍ଟିକଲର ଡିଜିଟାଲ ଫଟୋଗ୍ରାଫି, ଡିଜିଟାଲାଇଜେସନ କରିକି ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରିଜର୍ଭ କରିକି ରଖେଇବୁ, ଯେମିତି ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଯେବେ ବି ଚାହିଁବ that will become a reference document for temple administration. ତ ସେଇ ଦୃଷ୍ଟିକୋଣରୁ ଯଦି ସମାଲୋଚନା କରିବାର ଅଛି ଅଲଗା କଥାରେ ସମାଲୋଚନା କରନ୍ତୁ, ଯେଉଁ ଉଦ୍ଭଟ କଥାରେ ସମାଲୋଚନା କରିବାକୁ ବିଜୁ ଜନତା ଦଳର ନେତା ନେତ୍ରୀମାନଙ୍କୁ ଆମେ ଅନୁରୋଧ କରୁଛୁ।
ତେବେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲିବାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି ଏବଂ ଯେମିତି ବିରୋଧୀ କଟାକ୍ଷ କରିଛନ୍ତି ଏବଂ ଆଇନ ମନ୍ତ୍ରୀ ତାର ଜବାବ ରଖିଛନ୍ତି। ବିରୋଧୀଙ୍କ କହିବା କଥା ଯେ ଭଲ ଉଦ୍ଦେଶ୍ୟ ଥିଲେ କମିଟିକୁ ଭାଙ୍ଗି ନଥାନ୍ତେ, କିଛି ମନ୍ଦ ଉଦ୍ଦେଶ୍ୟ ଅଛି ଯେଉଁଥିପାଇଁ ସରକାର ପୁରୁଣା କମିଟିକୁ ହଟେଇକି ନୂଆ କମିଟି ଗଠନ କରିଛନ୍ତି। ସେପଟେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କମିଟି ଭାଙ୍ଗିବାକୁ ନେଇ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ବର୍ତ୍ତମାନ ସମୟରେ ଆସନ୍ତାକାଲିର ବୈଠକ ପରେ ତାହା ସ୍ପଷ୍ଟ ହେବ ଯେ କେବେ ଖୋଲିବ ରତ୍ନଭଣ୍ଡାର ଏବଂ ଯେଉଁ ଅଳଙ୍କାର ଗୁଡ଼ିକ ରହିଛି ତାର ମାନ ମଧ୍ୟ ପରୀକ୍ଷଣ କରାଯିବ, ସେ ଅଳଙ୍କାର ଗୁଡ଼ିକ କେମିତି ରହିଛି, କାରଣ ଦୀର୍ଘ ବର୍ଷ ହେଲା ଯେହେତୁ ସେଗୁଡ଼ିକ ଖୋଲା ଯାଇନି, ତାର ରକ୍ଷଣାବେକ୍ଷଣ କେମିତି ରହିଛି ସେ ସବୁ ଦିଗକୁ ଯାଞ୍ଚ କରାଯିବ। କିନ୍ତୁ ଆସନ୍ତାକାଲିର ବୈଠକ ପରେ ହିଁ ସ୍ପଷ୍ଟ ହେବ, କାରଣ ଏ ଯେଉଁ କମିଟି ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ସ୍ପଷ୍ଟ ହେବ। ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ରତ୍ନଭଣ୍ଡାର କେବେ ଖୋଲିବ ତାକୁ ନେଇକି ଲୋକଙ୍କ ଭିତରେ ଉତ୍କଣ୍ଠା, ଆଉ ଗୋଟିଏ ପଟେ ଯଦି ଦେଖିବା ସରକାର ନୂଆ କମିଟି ଗଠନ କରିଛନ୍ତି ଏବଂ ଏହି 16 ଜଣିଆ କମିଟି ହିଁ ଆସନ୍ତାକାଲି ବୈଠକ ପରେ ନିଷ୍ପତ୍ତି ନେବେ, କିନ୍ତୁ ଆଉ ଗୋଟିଏ ପଟେ ରତ୍ନଭଣ୍ଡାରକୁ ନେଇକି ଆରମ୍ଭ ହୋଇଗଲାଣି ରାଜନୀତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, 46 ବର୍ଷର ଗୋଟେ ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି ଆଉ ଆସନ୍ତାକାଲି ସେ ନେଇ ତାରିଖ ଆସିବ, ରତ୍ନଭଣ୍ଡାର କେବେ ଖୋଲିବ। ଗତକାଲି ସରକାର ପକ୍ଷରୁ ଏନେଇ ସବୁଜ ସଂକେତ ଦିଆସରିଛି ଆଉ କମିଟି ମଧ୍ୟ ଗଠନ କରାସରିଛି। ପୂର୍ବ କମିଟିକୁ ମଧ୍ୟ ସରକାରଙ୍କ ତରଫରୁ ଭାଙ୍ଗି ଦିଆଯାଇ ଆଇନ ବିଭାଗ ପକ୍ଷରୁ ଗେଜେଟ୍ ନୋଟିଫିକେସନ ବାହାରିଛି। ଆଉ ତାପରେ ଆପଣ ଦେଖନ୍ତୁ ରାଜନୈତିକ ବୟାନବାଜି ତେଜିଛି। ଯେତେବେଳେ ପଶାୟତ କମିଟି ଯେତେବେଳେ ଖୋଲିବା ପାଇଁ ତତ୍ପର ପ୍ରକାଶ କରିଥିଲେ ଏବଂ ଗୋଟିଏ ପଟେ ଗତକାଲିଠାରୁ ମଧ୍ୟ ପଶାୟତ ଆସି ଓଡ଼ିଶାରେ ଅଛନ୍ତି, ଆଜି ତାଙ୍କର ବୈଠକ ଥିଲା, କିନ୍ତୁ ବୈଠକ ପୂର୍ବରୁ ସେ କମିଟିକୁ ମଧ୍ୟ ଭାଙ୍ଗି ଦିଆଗଲା, ନୂଆ କମିଟି ଗଠନ କରାଗଲା, ନୂଆ କମିଟିର ଚେୟାରମ୍ୟାନ୍ ମଧ୍ୟ ନିଯୁକ୍ତି କରାଗଲା, ତା ସହିତ 15 ଜଣ ସଦସ୍ୟଙ୍କୁ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ କରାଗଲା ବିଭିନ୍ନ ବର୍ଗରୁ। ଏବଂ ଏହାପରେ ରାଜନୀତି ତେଜିଛି, କାରଣ ବିଜୁ ଜନତା ଦଳ ଯେତେବେଳେ ଏହାକୁ ନେଇ ଗୋଟିଏ ପ୍ରଶ୍ନ ଉଠେଇଛି, ଯେଉଁ କମିଟି ଭାଙ୍ଗି ଦିଆଗଲା, ଯେ ପଶାୟତକୁ କାହିଁକି ଦାୟିତ୍ୱରୁ ହଟେଇ ଦିଆଗଲା, ଯାହାକୁ ନେଇ ଗୋଟେ ରାଜନୀତିର ଗନ୍ଧ ବାହାରିଛି। କିଛି ଭଲ ଉଦ୍ଦେଶ୍ୟ ନାହିଁ, କିଛି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଛି। ଏବଂ ପଶାୟତ ଜଣେ ଅଭିଜ୍ଞ ସମ୍ପନ୍ନ ଏବଂ ତାଙ୍କର ଗୋଟିଏ ଆଇନ ବିଷୟରେ ଅନେକ ଜ୍ଞାନ ରହିଛି, ଯେଉଁ କଥା ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ତଥା ସରକାର ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ଏଇଭଳି ବୟାନ ରଖିଛନ୍ତି ପ୍ରମିଳା ମଲ୍ଲିକ। ଆଉ ତାପରେ ଆଇନ ମନ୍ତ୍ରୀ ମଧ୍ୟ ଏହାର ଜୋରଦାର କାଉଣ୍ଟର କରିଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ସିଧାସଳଖ ମଧ୍ୟ ପୂର୍ବତନ ସରକାରଙ୍କୁ ଦାୟୀ କରିଛି ଯେ 24 ବର୍ଷ ଭିତରେ ସରକାର ରତ୍ନଭଣ୍ଡାର ଖୋଲି ପାରିଲେନି, ରତ୍ନଭଣ୍ଡାର ଯାଞ୍ଚ କରିପାରିଲେନି, ରତ୍ନଭଣ୍ଡାର ମରାମତି କରିପାରିଲେନି, ଏବେ କିନ୍ତୁ ପ୍ରଶ୍ନ ଉଠାଉଛନ୍ତି। ଆଉ ନୂଆ ସରକାର 20ରୁ 25 ଦିନ ଭିତରେ ଏଭଳି ଏକ କରିଛନ୍ତି ଏବଂ ଯାହାକୁ ନେଇ ମଧ୍ୟ ଜୋରଦାର ବର୍ଷିଛନ୍ତି ବିରୋଧୀଙ୍କ ଉପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ କହିଛନ୍ତି ଯେ କମିଟି ଗଠନ ହୋଇସାରିଛି, ଆସନ୍ତାକାଲି କମିଟିର ପ୍ରଥମ ବୈଠକ ରହିଛି ଏବଂ କେବେ ଖୋଲାଯିବ, କେମିତି ରତ୍ନଭଣ୍ଡାର ସୁରକ୍ଷିତ ରହିବ, ତାର କାମ କେମିତି ହେବ, ସେ ବାବଦରେ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଏ ରତ୍ନଗୁଡ଼ିକ କେମିତି ସୁରକ୍ଷିତ ରହିବ, ଗଣତି ମଣତି କେମିତି ହେବ, ସେ ନେଇ ସରକାର ଆଉ ଏଇ କମିଟି ବିଭିନ୍ନ ମଧ୍ୟ ବ୍ୟବସ୍ଥା କରିବେ ଏବଂ ନୂଆ ନୂଆ ଟେକ୍ନୋଲୋଜି ବୈଷୟିକ ସହାୟତାରେ କେମିତି ଏହାକୁ ପ୍ରିଜର୍ଭ ବା ସୁରକ୍ଷିତ କରାଯାଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏସବୁ ଭିତରେ ରାଜନୀତି ମଧ୍ୟ ତେଜିଛି, କିନ୍ତୁ ଅପେକ୍ଷା ରହିବ ରାଜନୀତି ଭିତରେ ଆସନ୍ତାକାଲି ସେହି ପ୍ରତୀକ୍ଷିତ ମୁହୂର୍ତ୍ତ, କାରଣ ରଥଯାତ୍ରା ପାଇଁ ଗୋଟିଏ ପଟେ ଜୋରଦାର ପ୍ରସ୍ତୁତି ଚାଲିଛି ଆଉ ଅନ୍ୟପଟେ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା, ଯାହାକୁ ନେଇ ବିଶେଷଜ୍ଞ କମିଟି ମଧ୍ୟ ବୈଠକ କରିବେ। ଗୋଟିଏ ପଟେ ଚେୟାରମ୍ୟାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ କହୁଥିଲେ ଉତ୍ସାହିତ ଅଛନ୍ତି ଲୋକଙ୍କର ଭାବାବେଗର କଥା, ଅନ୍ୟପଟେ ଯେଉଁମାନେ ସଦସ୍ୟ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ଆସନ୍ତାକାଲି ବୈଠକ ହେବ, ସବୁକିଛି ବ୍ଲୁ ପ୍ରିଣ୍ଟ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ ଯେ କମିଟି କେଉଁ ଆଧାରରେ କେମିତି ଖୋଲିବ, କେମିତି ଭିତରକୁ ଯିବ, କିଏ କିଏ ଭିତରକୁ ଯିବେ ଏବଂ ତାର ଏସ୍ଓପି କେମିତି ପାଳନ କରାଯିବ, କାହାର ସହାୟତା ନିଆଯିବ ଏବଂ ଯେଉଁ ରତ୍ନଗୁଡ଼ିକୁ ଖୋଲାଯିବ ଗଣତି ମଣତି କରାଯିବ ତା ପାଇଁ ପ୍ରିଜର୍ଭ ହାଉସ୍ ବା ସୁରକ୍ଷିତ ଘର କେଉଁଠି ବ୍ୟବସ୍ଥା କରାଯିବ, ତା କେମିତି କାଉଣ୍ଟ କରାଯିବ, ତାର ସବୁକିଛି ବ୍ୟବସ୍ଥା ସବୁକିଛି ରୂପରେଖ ଆସନ୍ତାକାଲି ମଧ୍ୟ ଆସିଯିବ। ତେଣୁ ଅପେକ୍ଷା କରିବା ଯେ ସେଇ ମୁହୂର୍ତ୍ତକୁ, କାରଣ ଇଏ ଗୋଟିଏ କୋଟି କୋଟି ଓଡ଼ିଆଙ୍କର ଭାବାବେଗର କଥା, କାରଣ ବର୍ଷ ବର୍ଷ ଧରି ଯେଉଁ ରତ୍ନଭଣ୍ଡାର ଖୋଲା ଯାଉନଥିଲା, ରାଜନୈତିକ ବୟାନବାଜି ତେଜୁଥିଲା, 2024 ନିର୍ବାଚନରେ ରତ୍ନଭଣ୍ଡାର ପ୍ରସଙ୍ଗଟି ମଧ୍ୟ ସେଣ୍ଟର ଷ୍ଟେଜକୁ ମଧ୍ୟ ସେତେବେଳେ ଆସିଥିଲା। ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଥିଲେ ସେ କେମିତି ବାରମ୍ବାର ଏହି ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଉଥିଲେ ଯେ ଭାରତୀୟ ଜନତା ପାର୍ଟି ସତ୍ତାକୁ ସରକାରକୁ ଆସିଲେ ପ୍ରଥମ ପ୍ରାୟୋରିଟି ରହିବ ଚାରିଦ୍ୱାର ଖୋଲାଯିବ, ତା ସହିତ ରତ୍ନଭଣ୍ଡାର ଖୋଲାଯିବ, ମହାପ୍ରଭୁଙ୍କର ରତ୍ନ ମଧ୍ୟ ଯାଞ୍ଚ କରାଯିବ। ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଶେଷ ଥର ପାଇଁ 1978 ମସିହାରେ ଯେତେବେଳେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲେ ସେହି ସମୟରେ ରତ୍ନଭଣ୍ଡାର ଖୋଲାଯାଇଥିଲା, ତାର ଯାଞ୍ଚ କରାଯାଇଥିଲା ଏବଂ ତାପରେ ଆପଣ ଦେଖନ୍ତୁ 46 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇନି, ଏହାକୁ ନେଇ ଅନେକ ବାଦ ବିବାଦ ଆମେ ଦେଖିଛୁ। ଏବଂ ଶେଷ ଥର ପାଇଁ 2018 ଏପ୍ରିଲ ମାସରେ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ ପ୍ରଦୀପ ଜେନା, ସେହି ସମୟରେ ଖୋଲା ଯାଇଥିଲା, କିନ୍ତୁ ଭିତର ରତ୍ନଭଣ୍ଡାରକୁ ମଧ୍ୟ ପ୍ରବେଶ ହୋଇପାରିନଥିଲା। ଏଇଥିପାଇଁ ଯେତେବେଳେ ଚାବି ମିଳିନଥିଲା, ଯାହାକୁ ନେଇ ଗୋଟେ ବଡ଼ କଣ୍ଟ୍ରୋଭର୍ସି ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କମିଟି ଗଠନ କରାଯାଇଥିଲା, ବାହାର ରତ୍ନଭଣ୍ଡାରରୁ ମଧ୍ୟ ଫେରି ଆସିଥିଲେ। ତେଣୁ ଏବେ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି, ତେଣୁ କୋଉଠି ନା କୋଉଠି ଗୋଟିଏ ବଡ଼ ବ୍ୟବସ୍ଥା ଦରକାର, ଗୋଟିଏ ବଡ଼ ମିଶନର ସହିତ ଯିବା ପାଇଁ ପଡ଼ିବ, ଖୋଲିବା ପାଇଁ ପଡ଼ିବ, ସମସ୍ତଙ୍କର ସହାୟତା।
ନିହାତି ଗୋଟେ ବଡ଼ ବ୍ୟବସ୍ଥା ଦରକାର ଜ୍ୟୋତିପ୍ରକାଶ, କାରଣ ଗୋଟିଏ ପଟେ ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଯେତେବେଳେ ମରାମତି କାମ ହେବ ସେତେବେଳେ ମନ୍ଦିର ଖାଲି ରହିଥିବା ଦରକାର, କାରଣ ଲୋକଙ୍କ ଭକ୍ତଙ୍କ ଗହଳି ଚହଳି ରହିଲେ ମଧ୍ୟ ଅସୁବିଧା ହେଇପାରେ। ତ ଆସନ୍ତାକାଲିର ଏ ବୈଠକ କମିଟି କ'ଣ ନିଷ୍ପତ୍ତି ନେଉଛନ୍ତି, କେମିତି କ'ଣ ରତ୍ନଭଣ୍ଡାର ମରାମତି ହେବ, ଗଣତି ମଣତି ହେବ, ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତିପ୍ରକାଶ।